ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକଠାରୁ ଅମରପାଲି ଦେଇ ଯାଇଥିବା ମୁଖ୍ୟ ରାସ୍ତାର ଭୂତିଆପାଲି ସ୍ଥିତ ଘୁଙ୍ଗିଜୋର ଉପରେ ଅସରାଏ ବର୍ଷା ହେଲେ ପୁରୁଣା ପୋଲ ଉପରେ 5 ଫୁଟ ପାଣି ପ୍ରବାହିତ ହେଉଛି। ବୀରମହାରାଜପୁରଠାରୁ ଅମରପାଲି ଦେଇ ସମ୍ବଲପୁରକୁ ଯିବା ପାଇଁ ରାସ୍ତାଟି ମୁଚିବାହାଲ NH 55 ଜାତୀୟ ରାଜପଥକୁ ସଂଯୋଗ କରିଛି। ରାସ୍ତା କାମ ବହୁତ ଦିନରୁ ସରିଥିବା ବେଳେ ଭୂତିଆପାଲିଠାରେ ଘୁଙ୍ଗିଜୋର ଉପରେ ଏକ ବ୍ରିଜ୍ କାମ ଆରମ୍ଭ ହେଉଥିଲା। କିନ୍ତୁ ବ୍ରିଜ୍ଟି ଜଣଙ୍କ ନିଜ ରୟତି ଜମିରେ ହେଉଥିବା ହେତୁ ସେ କାମକୁ ବନ୍ଦ କରିଦେଇଥିଲେ। କିନ୍ତୁ ବ୍ରିଜ୍ଟି ରାସ୍ତା ଯାଇଥିବା ସରକାରୀ ଜମିରେ ତିଆରି ନ କରି କାହାର ରୟତି ଜମିରେ କେମିତି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଅନୁମତି ଦେଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ରିଜ୍ର କାମ 3 ବର୍ଷ ହେଲା ବନ୍ଦ ହୋଇପଡ଼ିଛି। କାମ କରୁଥିବା ଠିକାଦାର କାମ ଛାଡ଼ି ସେଠାରୁ ନିଜ ଜିନିଷପତ୍ର ନେଇ ପଳାଇ ଯାଇଛି। କିନ୍ତୁ ବିଭାଗୀୟ ପ୍ରଶାସନ କାହିଁକି ବ୍ରିଜ୍ କାମକୁ ନିର୍ମାଣ କରିବା ପାଇଁ ପଦକ୍ଷେପ ନେଉନାହିଁ? ପ୍ରତିଦିନ ଉକ୍ତ ରାସ୍ତାରେ ହଜାର ହଜାର ଗାଡ଼ି ଯିବା ଆସିବା କରିଥାଏ। ଏହି ବ୍ରିଜ୍ ପାଇଁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଗାତ ହୋଇ ରାସ୍ତା ପୁଣି ପାଲଟିଛି ଲୋକଙ୍କ ମରଣଯନ୍ତା। ପ୍ରଶାସନ ଉକ୍ତ ରାସ୍ତା ଓ ବ୍ରିଜ୍ ପାଇଁ ତୁରନ୍ତ ପଦକ୍ଷେପ ନେଇ କାମରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ବ୍ରିଜ୍ କାମ ସହିତ ରାସ୍ତା ମରାମତି କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ହେଉଛି ବୀରମହାରାଜପୁର ଅମରପାଲି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ଦେଇ ଯାଇଥିବା ଭୂତିଆପାଲି ବ୍ରିଜ୍ ପାଖରେ ଘୁଙ୍ଗିନାଳ ଉପରେ ଗୋଟେ ବ୍ରିଜ୍ ନିର୍ମାଣ ହେଉଥିଲା, ଯେନ୍ଟାକି 2-3 ବର୍ଷ ହେଲାନ ରାସ୍ତା କାମ ସରିଯାଇଛେ, କିନ୍ତୁ ବ୍ରିଜ୍ ନାଇଁ ହେଇପାରବା କି ନା। କାଁ ହେଲେ କି ଠିକାଦାର ଜଣକ ରଇତି ଜମିରେ ନେଇକିରି ସେ ବ୍ରିଜ୍କେ ଆରମ୍ଭ କରୁଥିଲେ, ଯେନ୍ଟାକି ଜେଇଙ୍କ ମଧୁଚନ୍ଦ୍ରିକାରେ ପ୍ରଶାସନ ବି ସେଥିଲାଗି କିଛି ପଦକ୍ଷେପ ନାଇଁ ନେଲା। ଯାହା ରଇତି ଜମିରେ ହେଉଥିଲା, ସେ ଜମି ମାଲିକ ମନା କରବାର୍ ଫଳରେ ସେନେ ବ୍ରିଜ୍ କାମଟା ବନ୍ଦ ହେଇଗଲା, ଯେନ୍ଟାକି ଠିକାଦାର ତାର ସାମାନ ପତ୍ର ଧରିକିରି ପଲେଇଗଲା। ସେଥିର୍ଲାଗି ପ୍ରଶାସନ କିଛି ପଦକ୍ଷେପ ନାଇଁ ନେଲା। ଯେନେ ସରକାରୀ ଜମି ଯେନେ ଅଛି, ସେ ଜାଗାରେ ବ୍ରିଜ୍ଟା ହେବା କଥା। ଏହାଦେ ବି ଚାହିଁଲେ ସେ ଜାଗାରେ ବ୍ରିଜ୍ଟା ହେତା, କିନ୍ତୁ ପ୍ରଶାସନ ସେଥିର୍ଲାଗି କିଛି ଦୃଷ୍ଟି ନାଇଁ ଦେବାକେ। ଟିକେ ଟିକେ ବର୍ଷା ହେଲେ, ଖାଲି ଉଛନା ବୋଲା ବର୍ଷା ହେଲେ ଯେନ୍ଟାକି ରାସ୍ତା ବନ୍ଦ ହେଇଯାଉଛେ। ସବୁବେଳେ ରାସ୍ତାରେ 4 ଫୁଟରୁ 5 ଫୁଟ ପାଣି ଆସୁଛେ। ଆସୁନ୍ ଦେଖ୍ମା, ଏବେ ବି ସେ ବ୍ରିଜ୍ ଉପରେ ଟିକେ ବର୍ଷା ହେଇଛେ, କେତେ ପାଣି ଆସୁଛେ। ଦେଖୁନ୍, ଦେଖୁନ୍, ବ୍ରିଜ୍ ଉପରେ ଟିକେ ବର୍ଷା ହେଲେ ବି 4 ଫୁଟରୁ 5 ଫୁଟ ପାଣି ଆସୁଛେ। ଯେନ୍ଟାକି ଏ ରାସ୍ତା ଏଇଟା ଗୋଟେ ମୁଖ୍ୟ ରାସ୍ତା, ଯେନ୍ଟାକି ସମ୍ବଲପୁର ବୀରମହାରାଜପୁରରୁ ଅମରପାଲି ଦେଇକିରି ସମ୍ବଲପୁର ଯିବାର୍ ଲାଗି ହେଲେ 55 ନମ୍ବର ଜାତୀୟ ରାଜପଥ ଯେନ୍ଟା ମୁଚିବାଲ ଅଛେ, ମୁଚିବାଲକେ ଯାଇକିରି ସଂଯୋଗ କରୁଛେ ରାସ୍ତାଟା। ଏଇଟା ଗୋଟେ ମୁଖ୍ୟ ରାସ୍ତା। ପ୍ରତିଦିନ ଏଥିରେ ଏ ରାସ୍ତାରେ ଟିକେ ବର୍ଷା ହେଲେ ଗାଡ଼ି ମଟର ଏପଟେ ସେପଟେ ଦୁଇ ପଟେ ଉଭୟ ପାର୍ଶ୍ୱରେ ଅଟକି ରହୁଛେ ଘଣ୍ଟା ଘଣ୍ଟା ଧରିକିରି। ସେଥିର୍ଲାଗି ଜିଲ୍ଲା ପ୍ରଶାସନକେ ଅନୁରୋଧ, ଏ ବ୍ରିଜ୍ ଲାଗି ଟିକେ ଦୃଷ୍ଟି ଦେଇକିରି, ଯେନ୍ଟାକି ଆମର ରାଜନେତା ବି ଅଛନ୍, ଆମ ରାଜନେତା ଏମ୍ଏଲ୍ଏଙ୍କୁ ବି ଅନୁରୋଧ କରାଯାଉଛେ, ଏ ବ୍ରିଜ୍ ପ୍ରତି ଟିକେ ଦୃଷ୍ଟି ଦଉନ୍। ଯଥାଶୀଘ୍ର ଟିକେ ବ୍ରିଜ୍ କାମ ହେଲେ ଅଞ୍ଚଳବାସୀ ଉପକୃତ ହେବେ।
ଆଜ୍ଞା, ଏଇଟା 5 ଫୁଟ ଉପରେ ପାଣି ଯାଉଛି ଏଥିରେ ଉପରେ। ବୋଲେ ଆଜ୍ଞା, ପ୍ରଶାସନ କିଛି ଗୋଟେ ଶୁନତେ ବୋଲେ, କାଣା ଗୋଟେ କରତେ ବୋଲେ ସୁବିଧା ହେତା। କିଛି ସୁବିଧା ହେଇ ନାଇଁ ପାରବାର୍। ଆଜିକେ 3 ବରଷ ହେଲାନ କାମ ସରବାର୍, ରୋଡ଼ କାମ, ବ୍ରିଜ୍ଟା ହେଇ ନାଇଁ ପାରବାର୍ 3 ବରଷ ହେଲାନ।
ବ୍ରିଜ୍ଟା କାହିଁ ଲାଗି ବ୍ରିଜ୍ଟା ନାଇଁ ହେଇପାରବା?
ବୋଲେ ଠିକାଦାର ଆସିଲା, ଠିକା କାମ କଲା, ଗାଡ଼ ଖାଡ଼ ଖୋଳିଲା, ବୋଲେ ତାରପରେ କାଣା କାଣା ହେଲା, ଏଥିରେ ଡିସ୍ପୋଜ୍ ବାହାରିଲା ବୋଲିକି ପଲେଇଲା ସେ।
ହଁ ଆଜ୍ଞା, ଇ ରାସ୍ତାରେ ବହୁତ ପାଣି ଯାଉଛେ। ଟିକେ ଟିକେ ଭୁର୍ ଭୁର୍ ବର୍ଷା ହେଲେ 5 ଫୁଟ 6 ଫୁଟ ପାଣି ପଲେଇ ଆସୁଛେ। ପାଣି ଇହାଦେ 6 ଫୁଟ ଯେତେ ଯାଉଛେ। ନାଇଁ ଛିଡ଼ବାର୍, ଇନେ ବସବାକେ ପଡ଼ୁଛେ।
ସୁବର୍ଣ୍ଣପୁର ଭୂତିଆପାଲି ବ୍ରିଜ୍ ପରିସରରୁ ସୁଶୀଲ କୁମାର ସାହୁ, ସଂସ୍କାର ଟିଭି ଓଡ଼ିଶା।
ସୁବର୍ଣ୍ଣପୁରରୁ ସୁଶୀଲ କୁମାର ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।